ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ମୁଁ ଜିତେନ୍ଦ୍ର। ଆଜିର କେତୋଟି ମୁଖ୍ୟ ଖବର ମଧ୍ୟରୁ ପ୍ରଥମ ଖବରଟି ରହିଛି, ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଯଦି ସେମାନଙ୍କର ରେଜଲ୍ଟରେ ଅସନ୍ତୁଷ୍ଟ ଅଛନ୍ତି, ତେବେ ସେ ପୁଣି ଆଉଥରେ ପରୀକ୍ଷା ଦେଇପାରିବେ ବୋଲି ସରକାର ଯେଉଁ ନିୟମ କରିଛନ୍ତି, ସେଥିରେ କେତେକ ସର୍ତ୍ତ ରଖିଛନ୍ତି ସରକାର, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ପରୀକ୍ଷା ଦେବାର ଶୈଳୀ। ପ୍ରକାଶିତ ରେଜଲ୍ଟକୁ ନେଇ କେହି ପରୀକ୍ଷାର୍ଥୀ ଅସନ୍ତୁଷ୍ଟ ଥିଲେ ସେମାନଙ୍କ ପାଇଁ ବିକଳ୍ପ ପରୀକ୍ଷା ବ୍ୟବସ୍ଥା ରହିଛି। ମାତ୍ର ଉକ୍ତ ସ୍ୱତନ୍ତ୍ର ପରୀକ୍ଷା ବ୍ୟବସ୍ଥାରେ ବୋର୍ଡ଼ କିଛି ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ଲାଗୁ କରିଛି। ରେଜଲ୍ଟକୁ ଚ୍ୟାଲେଞ୍ଜ କରୁଥିବା ପରୀକ୍ଷାର୍ଥୀମାନେ ସମସ୍ତ ବିଷୟରେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ନିୟମ କରାଯାଇଅଛି। କୌଣସି ପରୀକ୍ଷାର୍ଥୀ ଚାହିଁଲେ ନିଜ ଇଚ୍ଛାରେ ନିର୍ଦ୍ଦିଷ୍ଟ କିଛି ବିଷୟରେ ପରୀକ୍ଷା ଦେଇପାରିବେ ନାହିଁ। ପରୀକ୍ଷା ପାଇଁ ଆବେଦନ କରୁଥିବା ପରୀକ୍ଷାର୍ଥୀଙ୍କୁ ସାହିତ୍ୟ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ସମସ୍ତ 6ଟି ଯାକ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ସେହିପରି ଉକ୍ତ ପରୀକ୍ଷାରେ ଯାହା ଫଳାଫଳ ବାହାରିବ, ତାହା ହିଁ ଚୂଡ଼ାନ୍ତ ବୋଲି ବୋର୍ଡ଼ର କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବରଟି ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ଲକଡାଉନ୍ ହଟିବ ଓଡ଼ିଶାରୁ। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ, କ'ଣ କହିଛନ୍ତି ସରକାର। ଚଳିତ ମାସରେ ରାଜ୍ୟରେ କରୋନା ସଂକ୍ରମଣର ହାର ଧୀରେ ଧୀରେ କମୁଥିବା ଦେଖିବାକୁ ମିଳୁଛି। ସଂକ୍ରମଣ ସଂଖ୍ୟା ଗତ ମାସ 12,000 ଅତିକ୍ରମ କରିଥିବା ବେଳେ ଏବେ ଏହା 4,000 ତଳକୁ ଖସିଛି। କିନ୍ତୁ ଏହା ଭିତରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ପୁଣି ରାଜ୍ୟବାସୀଙ୍କୁ ଭୟଭୀତ କରିଛି। ଗତକାଲି ଦେବଗଡ଼ରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବା ପରେ ଏନେଇ ଚିନ୍ତା ପ୍ରକଟ ହୋଇଛି। ତେବେ ଏହି ସମୟରେ ଏକ ଆଶ୍ଚର୍ଯ୍ୟକର ମନ୍ତବ୍ୟ ଦେଇଛନ୍ତି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଆଗକୁ ଆସୁଥିବା ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଭୟାବହତା ସେତେ ନାହିଁ ବୋଲି ସେ କହିଛନ୍ତି। ଆଗକୁ କରୋନା ସଂକ୍ରମଣ ଆହୁରି କମିବ ଏବଂ ଲକଡାଉନରୁ ରାଜ୍ୟ ମୁକ୍ତି ପାଇବ ବୋଲି ମନ୍ତବ୍ୟ ଦେଇଛନ୍ତି ଡାକ୍ତର ମିଶ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ଏପର୍ଯ୍ୟନ୍ତ ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ମାରାତ୍ମକ ବୋଲି କୁହାଯାଇ ନାହିଁ। ରାଜ୍ୟରେ ସଂକ୍ରମଣ ହାର କମୁଥିବାରୁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସେତେ ଭୟାବହ ନାହିଁ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଡାକ୍ତର ମିଶ୍ର। ଏଥିସହ ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ତଥାପି ସତର୍କ ରହିବା ସହ କଟକଣା ମାନିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ତୃତୀୟ ଲହରକୁ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ତୃତୀୟ ଲହର ଆସିବା ପୂର୍ବରୁ ଜଣାପଡ଼ିବ ଏବଂ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, 12 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟର 12 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଯାଜପୁର ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। କେନ୍ଦ୍ର ସୂଚନା ମୁତାବକ, ସମୁଦ୍ର ପତନରେ ଥିବା ନିମ୍ନଚାପ ରେଖା ଆଜି ମଧ୍ୟ ଉତ୍ତର ପଞ୍ଜାବ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ଉତ୍ତର ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ମଧ୍ୟ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ଲମ୍ବିଛି। ତାଛଡ଼ା ଝାଡ଼ଖଣ୍ଡ ଓ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିମି ବ୍ୟାପୀ ଏବଂ ଏହାର ଦକ୍ଷିଣ ପଶ୍ଚିମ ଦିଗକୁ ଢଳି ରହିଛି। ଏହି ଘୂର୍ଣ୍ଣିବଳୟଠାରୁ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଗୋଟିଏ ନିମ୍ନଚାପ ରେଖା ସମୁଦ୍ର ପତନଠାରୁ 0.9 କିମି ଉଚ୍ଚତା ମଧ୍ୟରେ ଉତ୍ତର ଆନ୍ଧ୍ର ଉପକୂଳ ଯାଏ ଲମ୍ବିଛି। ଏହା ପ୍ରଭାବରେ ରାଜ୍ୟର ଆସନ୍ତା 48 ଘଣ୍ଟାରେ ବର୍ଷା ହେବ। ଆଜି ଉପରୋକ୍ତ 12ଟି ଜିଲ୍ଲାର କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ସହ କେତେକ ସ୍ଥାନରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବର୍ଷାର ସମ୍ଭାବନା ରହିଛି। ସେହିପରି 27 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାର କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବା ସହ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ପରବର୍ତ୍ତୀ ଖବରଟି ରହିଛି, 35 ପଇସା ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଦେଶରେ ଏହିସବୁ ସହରରେ 100 ପାର କରିଛି ପେଟ୍ରୋଲ ଦର। ଜାଣିବା, ଦେଶରେ ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଡିଜେଲ ଦର 35 ପଇସା ଲେଖାଏଁ ବୃଦ୍ଧି ପାଇଛି। ଫଳରେ ଦେଶରେ କିଛି ପ୍ରମୁଖ ସହରରେ 100 ପାର କରିଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 98 ଟଙ୍କା 94 ପଇସା ରହିଅଛି। ବାରମ୍ବାର ଦେଶରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଯୋଗୁଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଅଛି। ମୁମ୍ବାଇ, ଭୋପାଳ, ପାଟନା, ହାଇଦ୍ରାବାଦ ଭଳି ସହରରେ ପେଟ୍ରୋଲ ଦର 100 ପାର କରିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର 98 ଟଙ୍କା 11 ପଇସା ରହିଅଛି। ଆଜି ସକାଳ 6ଟାରୁ ପେଟ୍ରୋଲର ନୂଆ ଦର ଲାଗୁ ହୋଇଅଛି। ତେବେ ଜାଣନ୍ତୁ କେଉଁ ସ୍ଥାନରେ କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱର ପେଟ୍ରୋଲ 98 ଟଙ୍କା 94 ପଇସା, ଡିଜେଲ 96 ଟଙ୍କା 68 ପଇସା। ଦିଲ୍ଲୀ ପେଟ୍ରୋଲ 98 ଟଙ୍କା 11 ପଇସା, ଡିଜେଲ 88 ଟଙ୍କା 65 ପଇସା। ମୁମ୍ବାଇ ପେଟ୍ରୋଲ 104 ଟଙ୍କା 22 ପଇସା, ଡିଜେଲ 96 ଟଙ୍କା 16 ପଇସା। କୋଲକାତା ପେଟ୍ରୋଲ 97 ଟଙ୍କା 99 ପଇସା, ଡିଜେଲ 91 ଟଙ୍କା 49 ପଇସା। ଚେନ୍ନାଇ ପେଟ୍ରୋଲ 99 ଟଙ୍କା 18 ପଇସା, ଡିଜେଲ 93 ଟଙ୍କା 22 ପଇସା। ଭୋପାଳ ପେଟ୍ରୋଲ 106 ଟଙ୍କା 35 ପଇସା, ଡିଜେଲ 97 ଟଙ୍କା 37 ପଇସା। ପାଟନା ପେଟ୍ରୋଲ 100 ଟଙ୍କା 13 ପଇସା ଓ ଡିଜେଲ 94 ଟଙ୍କା 94 ଟଙ୍କା। ବେଙ୍ଗାଲୁରୁ ପେଟ୍ରୋଲ 101 ଟଙ୍କା 39 ପଇସା, ଡିଜେଲ 93 ଟଙ୍କା 98 ପଇସା। ହାଇଦ୍ରାବାଦ ପେଟ୍ରୋଲ 101 ଟଙ୍କା 60 ପଇସା, ଡିଜେଲ 96 ଟଙ୍କା 25 ପଇସା। ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।